ନିଶ୍ଚିତ ଭାବରେ ମୋ ଦଳ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ଯିବି, ଏଥିରେ કોઈ ସନ୍ଦେହ ନାହିଁ। ପିପିଲିରେ ନିଶ୍ଚିତ ଭାବେ ଆମର ଭଲ ହେବ। ଆମ ଜିଲ୍ଲା ସଭାପତିଙ୍କୁ ମଙ୍ଗରାଜଙ୍କୁ ଦିଆହେଇଛି। ଆଉ ପିପିଲି ନିର୍ବାଚନ ମଣ୍ଡଳୀ ଲୋକ ମନ ସ୍ଥିର କରିସାରିଲାଣି, କେଉଁ ଦଳ ଏ ଦେଶକୁ, ଏ ରାଜ୍ୟକୁ ଶାସନ କରିପାରିବ, ସେଇଟା ନମୁନା ସେମାନେ ଦେଖେଇବେ। ସେ ପିପିଲିର ନିର୍ବାଚନ ମଣ୍ଡଳୀର ଭୋଟର୍ସ ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ ଯେ କଂଗ୍ରେସ ଦଳ ଦେଶ ସ୍ୱାଧୀନତାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଚାଷୀମାନଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ଅଛି। ଦଳ ସବୁବେଳେ ଲଢ଼େଇ କରି କରି ଆସିଛି, ଆସନ୍ତା ଦିନରେ ମଧ୍ୟ ଲଢ଼େଇ କରିବ। ନାଇଁ, ଶୁଣନ୍ତୁ, ପାରିବାରିକ ସମ୍ପର୍କ ଅଲଗା ଏବଂ ରାଜନୈତିକ ସମ୍ପର୍କ ଅଲଗା। ଯେହେତୁ ଦଳ ମୋତେ ଦାୟିତ୍ୱ ଦେଇଛି, ସେଇଠି ନିଶ୍ଚିତ ଭାବରେ ସେଇଠି ମୁଁ ପ୍ରଚାରକୁ ଯିବି। ଆଉ ନିଶ୍ଚିତ ଭାବରେ ORC ଯେଉଁ 30 ପଇସା ବଢ଼ିଛି ୟୁନିଟ୍ ପିଛା, ସେଥିପାଇଁ କଂଗ୍ରେସ ଦଳ ଲଢ଼େଇ କରିବ, ଜୋରଦାର ଲଢ଼େଇ କରିବ। ଏ ଗରିବ ଜନସାଧାରଣଙ୍କର କଥା, ଇଏ ଗରିବମାନଙ୍କ ଉପରେ ଭାରି ବୋଝ ପଡ଼ିଛି। କୋଭିଡ଼ ବୋଝ ତ ଇଏ ଚାଲିଥିଲା, ବର୍ତ୍ତମାନ ORC ଯେଉଁ 30 ପଇସା ବଢ଼େଇଛି ୟୁନିଟ୍ ପିଛା, ଇଏ ବହୁତ ବଡ଼ ବୋଝ, ଆ ଉପରେ ଲଢ଼େଇ କରିବ।